ଭାଇ, ଏଇଟା କ'ଣ ତିଆରି ହେଉଛି? ମାନେ ସେ ଯେମିତି ଅଛି ଏମିତି ଆଉଟା।
3 ଲକ୍ଷ ଖର୍ଚ୍ଚ ହେଲେ ନିହାତି 4 ଲକ୍ଷ ଟଙ୍କା ମାଛ ନହେଲେ କ'ଣ? 8 ଜଣ ଗୋଟେ ବଡ଼ ବଡ଼ ବୋଟର ନିହାତି 11 ଜଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଆପଣମାନେ ଜାଣିଥିବେ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ପାଇଁ ଫେମସ୍। ଆଜି ମୁଁ ସକାଳୁ ସକାଳୁ ବାହାରିଲି ପାରାଦ୍ୱୀପ। ଭାଇଙ୍କ ଘରେ ପୂଜା ସାରି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ପ୍ରଚାର ଚାଲିଛି, କାହିଁକିନା ପାରାଦ୍ୱୀପରେ ବର୍ତ୍ତମାନ ବିଶ୍ୱକର୍ମା ପୂଜାର ମାହୋଲ। ପାଞ୍ଚ ପାଞ୍ଚଟି ଯାତ୍ରା ପାର୍ଟି ପାରାଦ୍ୱୀପରେ ପଡ଼ିଛି। ତେଣୁ ଆମେ ବିଶ୍ୱକର୍ମା ପୂଜା ଦେଖିଯିବା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ବିଶ୍ୱକର୍ମା ପୂଜାର ଭିଡ଼ିଓ। ବର୍ତ୍ତମାନ ଆମେ ବାହାରିଲୁ ପାରାଦ୍ୱୀପ ନେହୁରୁ ବଙ୍ଗଳା। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ 18 ବାଙ୍କିରେ ପହଞ୍ଚିଗଲୁ। 18 ବାଙ୍କିରୁ ସିଧା ରୋଡ଼ ଯାଇ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ନେହୁରୁ ବଙ୍ଗଳା। 18 ବାଙ୍କିରୁ କିଛି ବାଟ ଅତିକ୍ରମ କଲା ପରେ ପ୍ରଥମେ ପଡ଼ିଲା ପୋର୍ଟର 2 ନମ୍ବର ଗେଟ୍। 2 ନମ୍ବର ଗେଟ୍ରୁ ନେହୁରୁ ବଙ୍ଗଳା ଫିସିଂ ହାର୍ବର ଯିବା ରାସ୍ତା।
ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଆମର ପାରାଦ୍ୱୀପ 18 ବାଙ୍କିରୁ ନେହୁରୁ ବଙ୍ଗଳା ପର୍ଯ୍ୟନ୍ତ ଯୋଉ ରାସ୍ତା, ଏ ରାସ୍ତା ଏଇ ଟ୍ରକ୍ ବାଲା ଯେମିତି କହୁଛନ୍ତି, ପୁରା ରାସ୍ତା ହଉଛି ତାଙ୍କର। କ'ଣ ଅଛି? ଚାଲ ଚାଲ, ଆଗ ପଟେ ଚାଲେ। ଏ ର ର, ବାଡ଼ି ବାଡ଼ି, ଚାଲ ଚାଲ, ଆଗ ପଟେ ଚାଲ।
ଆମେ କିଛି ବାଟ ଗଲା ପରେ ଦେଖିବାକୁ ପାଇଲୁ ଇଫ୍କୋ ଆଉ ଏସ୍ଆର୍ର ବେଲ୍ଟ ଲାଇନ୍। ଆଉ ଏଇ ବେଲ୍ଟ ଲାଇନ୍ ସାହାଯ୍ୟରେ ଏସ୍ଆର୍ ଗୁଲି ଆଇରନ୍ ଆଉ ଇଫ୍କୋ ସାର ବାହାରକୁ ଜାହାଜ ଦ୍ୱାରା ରପ୍ତାନି କରେ। ଆଉ ଏଇଟା ହେଉଛି JSW side. ଆଉ ଏଠି ଟ୍ରେନ୍ରେ ଆଇରନ୍ କିମ୍ବା କୋଇଲା ଆସିଲେ ଟ୍ରେନ୍ ଡାଇରେକ୍ଟ ବଗି ସହ ନୌଟା ହେଇ ଅନଲୋଡ଼ିଂ କରାଯାଏ। ଆଉ ଯଦି କେବେ ମୌକା ମିଳେ, ଆପଣଙ୍କୁ ନିଶ୍ଚୟ ସେ ଭିଡ଼ିଓ ମୁଁ ବନେଇକି ଦେଖେଇବି। କିନ୍ତୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ବି କରନ୍ତୁ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ବି କରନ୍ତୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ଗୋଟିଏ କଥା, ଯଦି ଆପଣମାନେ କେବେ ବି ପାରାଦ୍ୱୀପ ବୁଲିବାକୁ ଆସୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, କାହିଁକିନା ଆସିଲା ବେଳେ ହେଲମେଟ୍ ନିଶ୍ଚୟ ପିନ୍ଧନ୍ତୁ। ଆଉ ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି ତ, କାହିଁକିନା ଏଠି ବିଶେଷ କରି ଟ୍ରକ୍ ବାଲାମାନଙ୍କୁ ସାବଧାନ ରୁହନ୍ତୁ। ଏଇଟା ହେଉଛି ପୋର୍ଟର 1 ନମ୍ବର ଗେଟ୍। ଏଇ ପର୍ଯ୍ୟନ୍ତ ଡଷ୍ଟ ଏରିଆ କେବଳ ଏଇ ପର୍ଯ୍ୟନ୍ତ। ଆଉ ତା ସାମ୍ନାକୁ ଯେଉଁ ରାସ୍ତା ଆସିବ, ଆପଣ ଇମାଜିନ୍ ବି କରିପାରିବେନି। ଦେଖିପାରୁଥିବେ ଇଏ ରାସ୍ତା, ମାନେ ଏତେ ସୁନ୍ଦର ରାସ୍ତା, ଦି ସାଇଡ଼୍ରେ ଗଛ, ମାନେ ବହୁତ ବଢ଼ିଆ ଲାଗୁଛି। ଏ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। କିଛି ବାଟ ଗଲା ପରେ ଏଠୁ ଆମର ଗୋଟେ ମଠ ଅଛି। ସେ ମଠରେ ଯେ କୁହାଯାଏ ସେ ମଠରେ ଶଙ୍ଖ ଆସି ଡେଲି ନୀତିଦିନ ପାଣି ପିଏ ବୋଲି ଶଙ୍ଖ ସେଠି ଆସେ। କିନ୍ତୁ ତ ଦୁର୍ଭାଗ୍ୟବଶତଃ ମୁଁ ସେଠି ଯାଇପାରିଲିନି। କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କାହିଁକିନା ଆଉ ମାତ୍ର କିଛି ସମୟ ପରେ ପଡ଼ିଯିବ ଫିସିଂ ହାର୍ବର। ଆମେ ପହଞ୍ଚିଗଲୁ ଫିସିଂ ହାର୍ବର। ଆମର ନେହୁରୁ ବଙ୍ଗଳା ଯେଉଁ ଫିସିଂ ହାର୍ବର ଅଛି, ସେଠୁ ପହଞ୍ଚିଗଲୁ। ଆଉ ସେଠିକୁ ଯିବାକୁ ହେଲେ ପ୍ରଥମେ ଟିକେଟ୍ କରିବାକୁ ପଡ଼େ। ଟିକେଟ୍ର ମୂଲ୍ୟ ହେଉଛି 5 ଟଙ୍କା। ଆମେ ଡେରି ନକରି ଦୁଇଟି ଟିକେଟ୍, ଦୁଇ ଜଣ ଥିଲୁ, ସେଥିପାଇଁ ଦୁଇଟି ଟିକେଟ୍ ନେଇ ଆସିଲୁ। ଦୁଇଟି ଟିକେଟ୍ ହେଇଗଲା। କାହିଁକିନା ମୁଁ ଏକ୍ସାଇଟେଡ଼୍ ଥିଲି, ବହୁତ ଏକ୍ସାଇଟେଡ଼୍ ଥିଲି, ନେହୁରୁ ବଙ୍ଗଳା ଭିତରକୁ ଯିବି ଆଜି। କେତେ ଭେରାଇଟି ଭେରାଇଟି ମାଛ ଆପଣମାନେ ଆଗରୁ ବି ଦେଖି ଶୁଣିଥିବେ। ପାରାଦ୍ୱୀପ ହେଉଛି ଆମର ମାଛ ଏକ୍ସପୋର୍ଟରେ, ପାରାଦ୍ୱୀପ ହେଉଛି ସାରା ଓଡ଼ିଶାରେ ମୁଁ ତ 50% ଏବଭ୍ ମାଛ ବା ଚୁଙ୍ଗୁଡ଼ି ହେଉ ପାରାଦ୍ୱୀପରୁ ହିଁ ଇଏ କରାଏ। ଭାଇ ବି ଟିକେଟ୍ ମାଗିଲେନି, କାହିଁକିନା ଭାଇ ଦେଖିଥିଲେ, ଭାଇଙ୍କ ସାମ୍ନାରେ ଆମେ ଟିକେଟ୍ କାଟିଲୁ। ତାପରେ ଏଇଠୁ ସିଧା ଆମେ ଲେଫ୍ଟ ଯିବା। ପ୍ରଥମେ ଲେଫ୍ଟ ଯିବା, କାହିଁକିନା ଆମର ଯେଉଁ ଅକ୍ସନ୍ ହଲ୍ ଅଛି, ଯେଉଁ ଜାଗାରେ ମାଛ ବେପାର କରାଯାଏ, ବଡ଼ ବଡ଼ ବେପାରୀମାନେ ବସନ୍ତି, ଯାହାର ସବୁ ଯେଉଁମାନଙ୍କର ସବୁ ବୋଟ୍ ଅଛି, ସେମାନଙ୍କର ଯେଉଁ ବଡ଼ ବଡ଼ ବେପାରୀ ସେମାନେ ବସନ୍ତି ସେଠି। ସେମାନେ ଅକ୍ସନ୍ ହଲ୍ରେ ମାଛ ବିକ୍ରି କରନ୍ତି। ଛୋଟ ଛୋଟ ବେପାରୀମାନେ ସେଠୁ କିଣିକି ଆଣନ୍ତି। ଏଇ ଦେଖନ୍ତୁ, ଗୋଟେ ବଡ଼ କଇଁଚ ଚିତ୍ର ହେଇଛି, କାହିଁକିନା ଏଇଟା ଯେହେତୁ ଫିସିଂ ହାର୍ବର, ତାର ଗୋଟେ ସିମ୍ବଲ। ପହଞ୍ଚୁ ପହଞ୍ଚୁ ଆମକୁ ଶୋଷ ଲାଗିଥିଲା। ଭାଇଙ୍କ ପାଖରୁ ଦୁଇଟି କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ ପାରାଦ୍ୱୀପ ବିଷୟରେ, ଏ ଅକ୍ସନ୍ ମାନେ ଫିସିଂ ହାର୍ବର ବିଷୟରେ।
ଭାଇ, ଏଇଟା କ'ଣ ତିଆରି ହେଉଛି? ମାନେ ସେ ଯେମିତି ଅଛି ଏମିତି ଆଉଟା। ଓହୋ, ସେ ଯୋଉ ବେପାର ସଂଖ୍ୟା ବଢ଼ିଲା ଆଉ, ନୁହଁ କି?
ଗଭର୍ଣ୍ଣମେଣ୍ଟ କରୁଛନ୍ତି ନାଇଁ?
ହଁ ବା, ଗଭର୍ଣ୍ଣମେଣ୍ଟ କ'ଣ, ସେ ସବୁ ଭଡ଼ା ଚାଲିତ, ସେ ଯେଉଁ ଲୋକ ସବୁ ଭଡ଼ା ନେଇକି ନା ଭଡ଼ା ସବୁ ନୁହଁ କି? ଭଡ଼ା ନୁହଁ କି ନା କିଏ କିଣି ଦେଇଥିବେ?
ଭଡ଼ା
ଯିଏ ଯୋଉଠି ପକେଇ ପାଇଲା।
ନା, ପୋର୍ଟ ଜାଗା ମନେକର ତାଙ୍କର ଏଇ ଜାଗାଟା ତାଙ୍କର ନେଇଥିବ, ତାଙ୍କର ଡେଲି ତାଙ୍କର ମାଛ ଆଣିଲେ ତାଙ୍କର ସେଇଠି ବିକିବେ। ମାନେ ଜଣଙ୍କର ଏଇ ଜାଗା ନେଇଥିବ, ତାର ସେ ମାଛ ଆଣିଲା, ସେଇଠି ବିକିଲା।
ସେ ଜାଗା ବୋଲି କିଛି ମାନେ
ଯିଏ ତାର ଯୋଉଟା ହେଲା ମାଛ ସେଇଠି ପକେଇଲା।
ଯିଏ ଆଗେ ଆଇଲା ତାର ମାଛ ସେଠି ପକେଇଲା ନା।
ଓହୋ, ମାନେ ମୁଁ ଆସିଥିଲି ଆଜି ଏଇଠି ରଖିଥିବି ମାଛ, କାଲି ଆସିଲେ ବି ଏଠି ତାଙ୍କର ଥୋଇବି ଏଠି। ଓହୋ।
ବଢିଆ ପିତୃଙ୍କ ସମ୍ପତ୍ତି ମାନେ ଜାଗା ରଖିବ, ଯିଏ ଜାଗା ରଖିପାରିଲା ସେ ମାଛ ପକେଇବ।
କିଛି ନାହିଁ ନୁହଁ।
ଦେଖନ୍ତୁ।
ହଁ, କ'ଣ ଦେଖନ୍ତୁ ଦେଖନ୍ତୁ।
ମାଛ ତ ନାହିଁ ଆଜି। କାଉ ଫାଉ ତା ଭିତରେ ବୁଲୁଛନ୍ତି।
ବେକାର ବିଶ୍ୱକର୍ମା ପୂଜାରେ ପଳେଇ ଆସିଲେ। ଭାଇ କହିଲେ ଯେ ଏ ଯେଉଁ ଅକ୍ସନ୍ ହଲ୍ ଅଛି, ମାନେ ଅକ୍ସନ୍ ହଲ୍ ତ ୟା ପୂର୍ବରୁ ଥିଲା, ମୋତେ ମିନିମମ୍ 30-40 ବର୍ଷ ତଳର ଅକ୍ସନ୍ ହଲ୍। ଏ ବର୍ତ୍ତମାନ କମ୍ ପଡ଼ୁଛି, କାହିଁକିନା ବେପାର ସଂଖ୍ୟା ବଢ଼ିଗଲାଣି, ବେପାରୀ ବି ମଧ୍ୟ ବଢ଼ିଯାଉଛନ୍ତି। ସେଥିପାଇଁ ଆଉ ଗୋଟେ ନୂଆ ଅକ୍ସନ୍ ହଲ୍ ତିଆରି ହେଉଛି। ଆଉ କାହିଁକିନା ଆମର ଆଜି ଦୁର୍ଭାଗ୍ୟ, ଯେହେତୁ ଆଜି ଥିଲା ବିଶ୍ୱକର୍ମା ପୂଜା, ଆଜି ସବୁ ବନ୍ଦ ଥିଲା। ଆଜି ମାଛ ବି ଗୋଟେ ମାଛ ବି ଦେଖିବାକୁ ମିଳିଲାନି, କିଛି ବି ଦେଖିବାକୁ ମିଳିଲାନି। ଅକ୍ସନ୍ ହଲ୍ ପୁରା କ୍ଲିନ୍ ଥିଲା। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ରେ ସବୁ ଯେତେକ ବୋର୍ଡ଼ ସବୁ ପୂଜା ପାଇଁ ସବୁ ଲାଗିଛି। ଆଉ ଏ ସାଇଡ଼୍ରେ ବି ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ନୁହେଁ, କୁହାଯିବ ଡିଜେଲ। କେବଳ ବୋଟ୍ ମାନେ ଡିଜେଲ ଭରିବା ପାଇଁ ପାଖାପାଖି କିଛି ମିଟର ଡିଷ୍ଟାନ୍ସରେ ଡିଜେଲ ପମ୍ପ ବି ସବୁ ଲାଗିଛି। ଇଣ୍ଡିଆନ୍ ଅଏଲ୍ ତରଫରୁ ଡିଜେଲ ପମ୍ପ ଲାଗିଛି। କାହିଁକିନା ଗୋଟେ ଗୋଟେ ବୋଟ୍ ଯେତେବେଳେ ଯାଏ, ଭିତରକୁ ଯାଏ ମାଛ ଧରିବା ପାଇଁ, 10 ଦିନ 15 ଦିନ ସେମାନେ ରହିକି ଆସନ୍ତି।
ସେଇ ଟାଇପ୍ର ଘର ଅଛି।
10 ଦିନ 15 ଦିନ ଯେଉଁ ରହିକି ଆସନ୍ତି, ସେମାନେ କେତେ ଡିଜେଲ ପଡ଼ୁଥିବ।
ଏଟା ମାର୍କେଟ।
ସେଥିପାଇଁ ଡିଜେଲ ଆଣିବାକୁ ବାହାରୁ କ'ଣ ପାଇଁ ଯିବା, ଆରି ଭିତରେ ହିଁ ସବୁ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏଇଆ ସବୁ ମାର୍କେଟ ବିଲ୍ଡିଂ ତିଆରି ହେଇଛି। କାହାର ବି କୌଣସି ଜିନିଷ ଆବଶ୍ୟକ ପଡ଼େ, ମାର୍କେଟ ବିଲ୍ଡିଂ ତିଆରି ହେଇଛି। ଆଜି ପ୍ରାୟତଃ ସବୁ ଦୋକାନ ବନ୍ଦ ଥିଲା, ଯେହେତୁ ବିଶ୍ୱକର୍ମା ପୂଜା ଥିଲା।
ବୋଟ ଲୋଉଟି ପଡ଼ିଛି, ତା ଉପରେ ଗଛ ଉଠିଲାଣି। ଆ ଭିତରେ ଚାଲ। ହଁ, ଏଇଟା ମୋ ଜେଜେଙ୍କ ବୋଟ ଦିଟା ଦେଖୁଥିବେ। ଏଇ ମୋ ଦିଟା ଜେଜେଙ୍କ ବୋଟ। ମୋ ଜେଜେ ଏଥିରେ ବସି ସମୁଦ୍ର ମଝିକୁ ଯାଆନ୍ତି ସେତେବେଳେ, ଯୋଉ କହନ୍ତିନି କି ଯାଆନ୍ତି ଯୋଉ ଗାଣିଦେବାକୁ ଯାଆନ୍ତି ମୋ ଜେଜ ବିଲକୁ।
ଦେଖିପାରୁଥିବେ, ବର୍ତ୍ତମାନ ଆଜି ବିଶ୍ୱକର୍ମା ପୂଜା ବୋଲି ସମସ୍ତ ଆଜି ବୋଟ୍ ବନ୍ଦ ଅଛି। ସବୁ ବୋଟ୍ ବର୍ତ୍ତମାନ କୂଳରେ। ଆଉ ମ୍ୟାକ୍ସିମମ୍ ବୋଟ୍ ସଂଖ୍ୟା 2000ରୁ 3000, ଛୋଟ ମୋଟ ଛୋଟ ବଡ଼ କରି ବୋଟ୍ ହେବେ। ଆଉ ବହୁ ଚେଷ୍ଟା କଲୁ କୌଣସି ବୋଟ୍ ଭିତରେ ଯାଇ କାହାର ଅନୁଭୂତି ଟିକେ ନେବୁ, କାହିଁକିନା ସେମାନେ ଥରକରେ 14 ଦିନ 15 ଦିନ ଯାଆନ୍ତି ମାଛ ମାରିବା ପାଇଁ। 14 ଦିନ 15 ଦିନ ପରେ ଫେରନ୍ତି, କାହିଁକିନା ସମୁଦ୍ର ମଧ୍ୟରେ ବିପଦ ବି ଅଛି, ଭଲ ଅଛି ମନ୍ଦ ଅଛି। କିନ୍ତୁ ପ୍ରଥମେ ଜଣେ ମଉସାଙ୍କୁ ପଚାରିଲୁ, କିନ୍ତୁ ସେ ମନା କରିଦେଇଥିଲେ, କିଛି ବାଇଟ୍ ଦେବା ପାଇଁ ମନା କରିଦେଲେ। କିନ୍ତୁ ପରିଶେଷରେ ଆଉ ଜଣେ ମଉସା ଦେଖାହେଲେ, ସେ ବି ତାଙ୍କ ପାଖକୁ ଡାକିଲେ। ଆମେ ଫେରି ପଳେଇ ଆସିଥିଲୁ, ପୁଣି ଗାଡ଼ି ବୁଲେଇ ତାଙ୍କ ପାଖକୁ ଗଲୁ। ଆଉ ସେ ମଉସାଙ୍କର କିଛି ସ୍ମୃତି ଅନୁଭୂତି ପଚାରି ବୁଝିଲୁ, କାହିଁକିନା ତାଙ୍କର 30 ବର୍ଷର ଅନୁଭୂତି। ଫିସିଂ ଯାଆନ୍ତି ଆଉ କେମିତି ମାଛ ଧରାର ଅନୁଭୂତିଟା କେମିତି ମଉସା କୁହନ୍ତୁ?
ଆମେ ଯାଉଛେ 15 ଦିନ ରହୁଛୁ।
ଆଜ୍ଞା।
15 ଦିନ, 15 ଦିନ ତ ଅଧିକା ବି ହେଇଯାଉଛି।
ଆଜ୍ଞା।
ଆଉ ନହେଲେ ତାପରେ ଯଦି ମାଛ ଫାଛ ହେଇଗଲା, ଆଉ 10 ଦିନ ପରେ ଆମେ ଆସୁଛୁ।
ଆଜ୍ଞା।
ଆଉ ସେ ବାଗିଆ ତାପରେ ସମୁଦ୍ର ଭିତରେ ତ ଆମର ବିପଦ ବି ଅଛି। କେତେବେଳେ ବିପଦ ହୁଏ, କେତେବେଳେ ଧୀରେ ଭଲ ସୁରକ୍ଷା।
ମାନେ ଇଏ ଥରକୁ ଗଲେ ତା ଦେହରେ କେତେ ଲିଟର ତେଲ ଆ ଦେହରେ ଭରା ହେଇକି ଯାଏ?
ହଁ। ଆମର ଏଇ ଗୋଟେ ଇଏ ଗୋଟେ
ଯୋଉଟାକୁ ଆମର ସୁନା ବୋଟ କୁହନ୍ତି।
ହଁ, ଯୋଉଟା ଗୋଟେ ଅଛି ଆମର 25 ଥର ପଡ଼ୁଛି।
ଆଜ୍ଞା।
ଗୋଟେ ପଡ଼ୁଛି ଗୋଟେ 3 ଲକ୍ଷ ଟଙ୍କା ଏ ଖାଲି ଯେଉଁମାନେ ଗୋଟେ ବାହାରିକି ଗଲେ, ଆଉ ତାପରେ ମାଛ ଯାହା ବି ତା 3 ଲକ୍ଷ ଖର୍ଚ୍ଚ ହେଲେ ନିହାତି 4 ଲକ୍ଷ ଟଙ୍କା ମାଛ ନହେଲେ କ'ଣ
ମାଛ।
ମାନେ ଆପଣ କେତେ ଜଣ ଯାଆନ୍ତି ଗୋଟେ ବୋଟରେ ମାଛ ଧରିବାକୁ?
ହେବ କ'ଣ? 8 ଜଣ, ଗୋଟେ ବଡ଼ ବଡ଼ ବୋଟର ନିହାତି 11 ଜଣ।
ମାନେ ଏମିତି ସେମିତି କେବେ ହେଇଛି କି ଯେବେ ଯାଇଛନ୍ତି ଆଶାଠାରୁ ଅଧିକା ମାଛ?
ହଁ, ମାଛ ଗୋଟେ ଦିନରେ ମାଛ କି 2 ଦିନରେ ମାଛ ପୁରା ଫୁଲ ହେଇଯିବ। ହଁ, ପଳେଇ ଆସିବା। ଏ ମାଛ ଗୋଟେ ବାଜିଗଲା, ଗୋଟେ ଚକଟ ବାଜିଯିବ, ସେ ଆଉ ତାମାନେ ସେ ପଳେଇ ଆସିବେ 2 ଦିନ ଭିତରେ। ବାଜିଯିବ, ସେ ଗୋଟେ ବାଜିଯାଏ ମାଛ, ସେ ମାଛ ବାଜିବ ଗୋଟେ ଇଏରେ ତୁମର ସଫିସିଏଣ୍ଟ ହେଇଯିବ, 10-12 ଟନ୍ ବାଜିଯିବ।
ମାଛ ଯଦି ଫୁଲ ହେଇଯିବ, ଯଦି ବୋଟ ଫୁଲ ହେଇଗଲେ, ହାରାହାରି କେତେ ଟଙ୍କାର ମାଛ ଫୁଲ ହେଇଗଲେ ପଳେଇ ଆସିବେ?
ସେମିତିଆ କିଛି ଇଏ ମାର୍କେଟ ନେଇକିନା ସେଲିଂ ଚାଲିଛି, ମାର୍କେଟ ନେଇକିନା।
ଆଉ କେବେ ବି ଯାଇଥିବେ, ମାଛ ହେଇନି ତ ନିରାଶ ହେଇ ଫେରିବାକୁ ପଡ଼ିଛି?
ହଁ, ସେମିତିଆ ବି ଅଛି, ହେଲେ ସେମିତିଆ କମ୍, ଆଉ କିଛି ଆମେ ସେମିତିଆ କିଛି କମ୍ ହୁଏ, ଆଉ ଖର୍ଚ୍ଚ ବାର୍ଚ୍ଚ ଉଠେ।
ଲାଭ ହେଲା ଆଜି 5 ଲକ୍ଷ, କାଲି ହେଲା ଲକ୍ଷେ।
ବହୁତ ବହୁତ ଧନ୍ୟବାଦ ମଉସା। କେତେ ଟଙ୍କା ତେଲ ପଡ଼େ?
3 ଲକ୍ଷ ଟଙ୍କା।
ଆପଣ
ଆମେ ଚାଲିଲୁ ଏଥର। ଆଜି ଆସିଥିଲୁ ତ ଆଉ କରିହେଲାନି, ମାଛ ତ ଦେଖେଇ ହେଲାନି। ନେକ୍ସଟ ଟାଇମ୍ ଆସିବୁ ଯେବେ ମାଛ, ନିଶ୍ଚିତ ଭାବରେ ମାଛ ଦେଖେଇବୁ।
ତାହେଲେ ନେହୁରୁ ବଙ୍ଗଳା ଯାଇ ହେବନି, ପଳେଇବା।